ପୌରପରିଷଦ ବାବୁଲିନଗର ଅଞ୍ଚଳରୁ ଅଭିନବ ଉପାୟରେ ଲୁଟ୍। ଲେନ୍ 5ରେ ଜଣେ ବୃଦ୍ଧ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଦୁର୍ବୃତ୍ତ ଛୁରି ଦେଖାଇ 25 ଭରି ସୁନା ନେଇଯାଇଥିବା ଗୁଣୁପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପୁଅ, ବୋହୂ ଓ ପତ୍ନୀ ରାୟଗଡ଼ା ଅଭିମୁଖେ ଯାଇଥିଲେ। ଘରେ କେବଳ ବିନୋଦ ଚନ୍ଦ୍ର ମହାପାତ୍ର ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ କୁରିଅର ବୟ କହି ଘର ଭିତରକୁ ପଶିଥିଲା। ଏହାପରେ ବୃଦ୍ଧ ଜଣକ କୁରିଅର ବୟ ଭାବି ଘରର ଫାଟକ ଖୋଲିଥିଲେ। ପରେ ଘରେ ପଶିବା ପରେ ଦୁର୍ବୃତ୍ତ ପାଣି ପିଇବା ପାଇଁ ମାଗିଥିଲା। ବୃଦ୍ଧ ପିଇବା ପାଣି ଦେବାକୁ ଗଲାବେଳେ ଛୁରୀ ଦେଖାଇ ଭୟଭୀତ କରି ବୃଦ୍ଧଙ୍କ ପିନ୍ଧିଥିବା ଚେନ୍, ହାତର ବ୍ରେସଲେଟ୍ ଓ ଘର ଆଲମିରାରେ ରଖିଥିବା ବିଭିନ୍ନ ଗହଣାକୁ ଚୋରି କରି ଜବରଦସ୍ତି ନେଇଯାଇଥିବାର ଅଭିଯୋଗ ହୋଇଛି। ଏହି ଖବର ତାଙ୍କ ପୁଅ ରମାକାନ୍ତ ମହାପାତ୍ର ଜାଣିବା ପରେ ଗୁଣୁପୁର ଥାନାରେ ଜଣାଇଥିଲେ। ପାଖାପାଖି 25 ଭରିର ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଜଣାପଡ଼ିଛି। ଅଭିଯୋଗ ନେଇ ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଅଧିକ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଥିଲା OSTETର ଯାଇଥିଲୁ, ମିସେସନ୍ ଏକ୍ଜାମ୍ ଥିଲା, ସବୁ ଯାଇଥିଲୁ। ବାବା ଜଣେ, ବାବାଙ୍କ ଦେହ ଭଲ ନାହିଁ ତ ସେ ଯିବିନି କହିଲେ, ଘରେ ରହିଲେ। ଠିକ୍ ଘଣ୍ଟେ 50ରେ ବାବା ଫୋନ୍ କଲେ। କ'ଣ ହେଲା? ନାଇଁ, ଗୋଟେ ପତଳା ହେଇକି ଟିକେ ଟିମ୍ପା ପିଲା ଗୋଟେ ଆସିଥିଲା, ଛୁରୀ ଗୋଟେ ଦେଖେଇକି ସବୁ ଗଡ଼ରେଜ ସୁନା ଫୁନା ନେଇଗଲା। ବାବା ଫୋନ୍ କଲେ। ତାପରେ ମୁଁ ତରତର ହେଇକି ଆସିଲି। ତାପରେ ବାବା କହୁଛନ୍ତି, ବାବା କହିବା କଥା 12ଟା ଅଧେ, 12ଟା 40 ସେ ଆସିଥିଲା, କହିଲା ଯେ ମୁଁ ଡେଲିଭରି ଆଣିଛି। ବାବା ଦେଖିଲେ ସେ ଚିରି ଯାଇଛି, ଚିରି ଯାଇଛି ତ ମୁଁ ରିସିଭ୍ କରିବିନି। ହଉ ଠିକ୍ ଅଛି ଆଜ୍ଞା, ପାଣି ଟିକେ ଦିଅନ୍ତୁ କହିଲା। ପାଣି ପିଇଲା, ଘର ସାରା ଦେଖିଲା, ଦେଖିଲା ପରେ ଗଲା। ତାପରେ ଠିକ୍ ଆଉ ଘଣ୍ଟାଟେ ପରେ ଆସିକି ଆଟାକ୍ କରୁଛି।
ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସଂସ୍ଥା ଟିଭି।